ମାଓବାଦୀ ଦଳକୁ ଆଉ ଏକ ଝଟକା। ତେଲେଙ୍ଗାନାରେ 37 ଜଣ ଆତ୍ମସମର୍ପଣ। ତେଲେଙ୍ଗାନା ରାଜ୍ୟରେ ମାଓବାଦୀ ଦଳକୁ ଆଉ ଏକ ବଡ଼ ଝଟକା ଲାଗିଛି। ରାଜ୍ୟର ଡିଜିପି ଶିବଧର ରେଡ୍ଡୀଙ୍କ ସମ୍ମୁଖରେ ମୋଟ 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ସମୟରେ ସେମାନେ ନିଜ ହାତରେ ରହିଥିବା ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳି ମଧ୍ୟ ପ୍ରଦାନ କରିଛନ୍ତି। ଆତ୍ମସମର୍ପଣକାରୀମାନଙ୍କ ମଧ୍ୟରୁ 25 ଜଣ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଏ ଦଳରେ ମାଓବାଦୀ ଶୀର୍ଷ ନେତାମାନେ ଆଜାଦ ଆପାସେ, ନାରାୟଣା ଏବଂ ଏରାଲୋ ମଧ୍ୟ ଅଛନ୍ତି। ଅସ୍ତ୍ର ହସ୍ତାନ୍ତର ମଧ୍ୟରେ 303 ରାଇଫଲ, G3 rifle, AK-47, SLR ସହିତ ବହୁ ପରିମାଣର ଗୁଳି ଅନ୍ତର୍ଭୁକ୍ତ ହେବାରୁ ସୁରକ୍ଷା ବାହିନୀଙ୍କ ପାଖରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ଧରାଯାଉଛି। ଡିଜିପି ଶିବଧର ରେଡ୍ଡୀ କହିଛନ୍ତି, କୋୟା ସବାୟା ଓରଫ ଆଜାଦା ପିଛିଲା 31 ବର୍ଷ ଧରି ସୁରକ୍ଷା ବାହିନୀକୁ ଚକମା ଦେଇ ଲୁଚି ରହିଥିଲେ। ତାଙ୍କ ଆତ୍ମସମର୍ପଣ ଏହି ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ କମିବାର ଦିଗରେ ଏକ ବଡ଼ ମାଇଲଷ୍ଟୋନ୍ ବୋଲି ମନ୍ତବ୍ୟ ହୋଇଛି। ମାଲକାନଗିରି ଈଶ୍ୱର ରାଧାକିଙ୍କ ରିପୋର୍ଟ,